ସାରା ଦେଶରେ ତୈଳ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ହେଲେ କମିବାର ନାଁ ଧରୁନି, ଯାହାକୁ ନେଇ ଦେଶର ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ପ୍ରତିବାଦ କରିବାକୁ ଯାଇ ଜାତୀୟ କଂଗ୍ରେସର ଡାକରାରେ ଆଜି ଆଠଗଡ଼ କଂଗ୍ରେସ ପକ୍ଷରୁ ଆଠଗଡ଼ ସହର ମଧ୍ୟରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଲାଗିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋରେ କଳା ଦାଗ ଲଗାଇବା ସହିତ ପୋଷ୍ଟର ଗୁଡ଼ିକ ଚିରି ପକାଇଥିବା ଦେଖିବାକୁ ମିଳୁଛି। ଆଠଗଡ଼ ଛାତ୍ର କଂଗ୍ରେସ ପକ୍ଷରୁ ଏହି ପୋଷ୍ଟର ଚିରା ଅଭିଯାନ ଜାରି ରହିଛି। ଯେ ପର୍ଯ୍ୟନ୍ତ ତୈଳ ଦର ହ୍ରାସ ନ ହୋଇଛି, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ତାର ପ୍ରତିବାଦ କରିବା ସହିତ ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଠଗଡ଼ରେ ପୁରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ ସଭାପତି ମନୋରଞ୍ଜନ ପଟ୍ଟନାୟକ।
ଆଠଗଡ଼ ଯୁବ କଂଗ୍ରେସ ସଭାପତି। ଇଏ ନରେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବେ ଏ ପେଟ୍ରୋଲ ଡିଜେଲ ଦରରେ ଟିକସ ଲଗେଇ, ଯେଉଁଭଳି ଭାବରେ ଅତ୍ୟଧିକ ମାତ୍ରାରେ ଟିକସ ନେଇ ଗରିବ ଲୋକମାନଙ୍କୁ ଲୁଣ୍ଠନ କରୁଛନ୍ତି, ସେଥିପାଇଁ ଆମେ ଏଇ ତାଙ୍କର ତିଳ ମାତ୍ରେ ଆମ ପଇସାରେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ତାର ପୋଷ୍ଟର ରଖିବା ପାଇଁ ଆମେ ଯୁବ କଂଗ୍ରେସ ଆମକୁ ଆହ୍ୱାନ ଦେଇଛି। କୌଣସି ଜାଗାରେ ତାଙ୍କର ପୋଷ୍ଟର ରହିବ ନାହିଁ, କୌଣସି ପେଟ୍ରୋଲ ପମ୍ପରେ ତାଙ୍କର ପୋଷ୍ଟର ରଖେଇ ଦେବୁନି। ଯେପର୍ଯ୍ୟନ୍ତ ତୈଳ ଦର ନ କମିଛି, ସେ ପର୍ଯ୍ୟନ୍ତ ଆମେ ଏଭଳି ଭାବରେ ବିକ୍ଷୋଭ କରିଚାଲିବୁ। ଯଦି ତେଲ ଦର ନ କମେ, ଆଗାମୀ ଦିନରେ ଆମ ଓଡ଼ିଶାରେ ଏ ବିଭାଗର ମନ୍ତ୍ରୀ ଥିବା ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ ଆଠଗଡ଼ରେ ପୁରେଇ ଦେବନି ତ ଅଲ୍ ଓଡ଼ିଶାରେ ତାଙ୍କୁ ଏଭଳି ଭାବରେ ଅତ୍ୟାଚାର ଦେଖିବାକୁ ପଡ଼ିବ ଏବଂ ତାଙ୍କ ଉପରେ କଳା ମାଡ଼ଠୁ ଆରମ୍ଭ କରି ଅଣ୍ଡା ମାଡ଼ ପର୍ଯ୍ୟନ୍ତ ହେବ।
ଯୁବ କଂଗ୍ରେସ, ଯୁବ କଂଗ୍ରେସ।
ଆଠଗଡ଼ରେ ଯେତେକ ପେଟ୍ରୋଲ ପମ୍ପ ଅଛି, ଯେଉଁଠି ନରେନ୍ଦ୍ର ମୋଦିଙ୍କର ଫଟୋ ଲାଗିଛି, ସେ ସବୁ ପେଟ୍ରୋଲ ପମ୍ପ ମାନଙ୍କୁ ଯାଇ ନରେନ୍ଦ୍ର ମୋଦିଙ୍କ ଫଟୋକୁ କଳା ବୋଳିବା ସହ ତାକୁ ଫଟୋ ଉତାରା ଯାଉଛି।
Bureau news, udayalabanya.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।